ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଜନସାଧାରଣଙ୍କ ଟଙ୍କାରେ ସର୍ବସାଧାରଣଙ୍କ ପାଇଁ ସରକାରୀ କାମ କରାଯାଏ, କେବଳ ରିପୋର୍ଟ୍ କାର୍ଡ ପାଇଁ ନୁହେଁ। ସ୍ତାନୀୟ ଏମ୍.ଏଲ୍.ଏ. କାର୍ଯ୍ୟର ତଦାରଖ କରିବାର ଆବଶ୍ୟକତା ଅଛି। ଆମ କ୍ୟାମେରା ଲେନ୍ସ ସିମୋର-ବାଙ୍କୀ ରାସ୍ତାର ବାସ୍ତବିକ ଚିତ୍ର ଏଠାରେ ଉପସ୍ଥାପନ କରୁଅଛି। ଅସରାଏ ବର୍ଷାରେ ହାଲ ପୁରା ବେହାଲ। ଅଧା କାମ କରି ରଜ ପୂର୍ବରୁ ଠିକାଦାର ଛୁଟି ମନାଉଛନ୍ତି। ସାଧାରଣ ଗ୍ରାମବାସୀ ଯମ ଯନ୍ତ୍ରଣା ଭୋଗୁଛନ୍ତି, ଯାହାଫଳରେ ଅସରାଏ ବର୍ଷାରେ ସିମୋର-ବାଙ୍କୀ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବାରୁ ଘଣ୍ଟା ଘଣ୍ଟା ଧରି ଯାତାୟାତ ଠପ୍ ହୋଇଯାଇଛି। ସ୍ତାନୀୟ ବିଧାୟକ ଦେବୀ ତ୍ରିପାଠୀଙ୍କର ଠିକାଦାର ହେଉଛି ନିଜ ଲୋକ ବୋଲି ଗ୍ରାମବାସୀମାନେ ମତ ଦେଇଛନ୍ତି। ମାତ୍ର କିଛି ପି.ସି. ପାଇଁ ବିଧାୟକ ତାଙ୍କ ଏରିଆର ଭୋଟରମାନଙ୍କ ସ୍ୱାର୍ଥକୁ ଭୁଲିଯିବା ଉଚିତ ନୁହେଁ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଭିତରକୁ ଆସନ୍ତୁ, ବାହାରେ ଥିଲେ କିଛି ନାହିଁ, ଭିତରକୁ ଆସନ୍ତୁ।
ଏଇ ଲୋକଟା ପଣ୍ଡିତ ସକାଶେ।